ରିପୁନାଥ ସେଠଙ୍କ ପରଲୋକ ହୋଇଛି। ବରଗଡ଼ ପୂର୍ବତନ ମନ୍ତ୍ରୀ ରିପୁନାଥ ସେଠଙ୍କ ପରଲୋକ ହୋଇଛି। 67 ବର୍ଷ ବୟସରେ ରିପୁନାଥ ସେଠଙ୍କ ପରଲୋକ ହୋଇଥିବା ଏ ଖବର ଆସୁଛି। 1995ରେ କଂଗ୍ରେସ ସରକାରରେ ମନ୍ତ୍ରୀ ଥିଲେ ରିପୁନାଥ। ଗତଥର ବିଜେପୁର ବିଧାନସଭା ଆସନରୁ ନିର୍ବାଚନ ଲଢ଼ିଥିଲେ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ବରଗଡ଼ ପ୍ରତିନିଧି ଦୀପକ ଶର୍ମା ଆମ ସହିତ ଯୋଡ଼ି। ଦୀପକ, ରିପୁନାଥ ସେଠଙ୍କ ପରଲୋକ ହୋଇଥିବା ଏ ଖବର ଆସୁଛି, ଏ ବାବଦରେ ସୂଚନା କ'ଣ? ପ୍ରକୃତରେ ବୟସାଧିକ କାରଣ ନା ଆଉ କିଛି କାରଣ ଥିଲା?
ନାଇଁ, ବୟସ ତ 67 ବର୍ଷ ହେଇଥିଲା। ଯାହା ତାଙ୍କ ସୂଚନା ଆସିଛି, ଆଜି ଟିକେ ହାର୍ଟ ଷ୍ଟ୍ରୋକ୍, ତାଙ୍କର ଛାତିରେ ଯନ୍ତ୍ରଣା ହେଇଥିଲା ଏବଂ ତାକୁ ଯେତେବେଳେ ଏଠି ସେଠି ଥିବା ଗୋଟେ ପ୍ରାଇଭେଟ ନର୍ସିଂ ହୋମ ନେଇଥିଲେ ଆଉ ସେଠି ହାର୍ଟ ଷ୍ଟ୍ରୋକରେ ତାଙ୍କର ମୃତ୍ୟୁ ହେଇଛି ବୋଲି ଘୋଷଣା କରାଯାଇଛି ଏବଂ ତାକୁ ଏବେ ତାଙ୍କ ଘରକୁ ଅଣାଯାଉଛି। ପୂର୍ବରୁ ତ ସେ କିଛି ଏମିତି କୌଣସି ରୋଗର ବି ଇଏର ନଥିଲେ, କିନ୍ତୁ ହଠାତ୍ ଆଜି ଘଟଣାଟା ଘଟିଛି। ସେଥିପାଇଁ ବିଜେପୁର ଅଞ୍ଚଳ ଏବଂ ବରପାଲି ଅଞ୍ଚଳ ତାଙ୍କର ବାସଭବନରେ ଶୋକ ଛାୟା ଛାଇଯାଇଛି। ସେ 2019 ମସିହାରେ ମୁଖ୍ୟମନ୍ତ୍ରୀ ବିଜେପୁରରେ ନିର୍ବାଚନ ଲଢ଼ିଥିଲେ, ତାଙ୍କ ସାଙ୍ଗେ ବି ସେ କଂଗ୍ରେସ ପ୍ରାର୍ଥୀ ଭାବରେ ଲଢ଼ିଥିଲେ ଏବଂ 1995ରୁ 2000 କଂଗ୍ରେସ ସରକାରରେ ସେ ମିନିଷ୍ଟର ବି ମଧ୍ୟ ଥିଲେ, ମାସ୍ ଆଣ୍ଡ ଏଜୁକେସନ ମିନିଷ୍ଟର ଥିଲେ। ତାଙ୍କର ଜୀବନଟା ସେ ଆରମ୍ଭ କରିଥିଲେ ବରପାଲି ଏନ୍ଏସିରୁ, ସେ ଆରମ୍ଭ କରିଥିଲେ ତାଙ୍କର ଜୀବନ। ତ ସେ ଗୋଟେ କଂଗ୍ରେସର ଟାଣୁଆ ନେତା ଥିଲେ ଏବଂ ଯାହା ପୂର୍ବରୁ ବି ସୂଚନା ରହିଛି, ତାହା ସେ ଆକ୍ଚୁଆଲି ରାଜୀବ ଗାନ୍ଧୀଙ୍କ ଅନୁମୋଦିତ ହେଇକରି ସେ ଯୁବ କଂଗ୍ରେସରେ ଯୋଗ ଦେଇଥିଲେ ଏବଂ ସେତେବେଳୁ ସେ ରାଜନୀତିରେ କଂଗ୍ରେସର ସକ୍ରିୟ ଥିଲେ। ଆଉ ଏବେ ବି ସେ ସକ୍ରିୟ ହେଇଥିଲେ। ପୂର୍ବରୁ ବହୁତ ମିଟିଂ ଗୁଡାକୁ ଆମେ ଦେଖିଛୁ, ସେ ସବୁବେଳେ ଅଂଶଗ୍ରହଣ କରୁଥିଲେ ଏବଂ ଛାତ୍ରମାନଙ୍କ ପାଇଁ, ଯୁବମାନଙ୍କ ପାଇଁ ଗୋଟେ ପ୍ରେରଣା ଥିଲେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦୀପକ ଶର୍ମା ଆମ ପ୍ରତିନିଧି ବାବଦରେ ଅଧିକ ସୂଚନା ଦେଉଥିଲେ। ରିପୁନାଥ ସେଠଙ୍କର ପରଲୋକ ହୋଇଛି। କଂଗ୍ରେସର ଜଣେ ଟାଣୁଆ ନେତା ଥିଲେ। 1995ରେ କଂଗ୍ରେସ ସରକାରରେ ମନ୍ତ୍ରୀ ମଧ୍ୟ ଥିଲେ ରିପୁନାଥ ଏବଂ ଗତଥର ବିଜେପୁର ବିଧାନସଭା ଆସନରୁ ନିର୍ବାଚନ ଲଢ଼ିଥିଲେ। ମୁଖ୍ୟମନ୍ତ୍ରୀ ଯେଉଁଠି ମଧ୍ୟ ନିର୍ବାଚନ ଲଢ଼ିଥିଲେ ଏବଂ ଜିତିଥିଲେ, ସେଠି ମଧ୍ୟ ରିପୁନାଥ ସେଠ କଂଗ୍ରେସ ତରଫରୁ ପ୍ରାର୍ଥୀ ହୋଇଥିଲେ ଏବଂ ଆଜି ତାଙ୍କର ପରଲୋକ ହୋଇଛି।